ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ଦଶହରା ଉପଲକ୍ଷେ ମୁଁ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଆଗାମୀ ଦିନ ଭଲରେ କଟୁ। ନିଶ୍ଚିତ ଭାବରେ ଏହି ଦୁର୍ଗା ପୂଜା ଉପଲକ୍ଷେ ଗହଳି ତ ନିଶ୍ଚିତ ଭାବରେ ହେବ, କିନ୍ତୁ ମୁଁ ଏଠାରେ ଗୋଟିଏ କଥା କହିବି କି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ମା ଦୁର୍ଗାଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ସେ ଆମକୁ ରକ୍ଷା କରନ୍ତୁ ଏବଂ କରୋନା ଭଳି ମହାମାରୀରୁ ଆମମାନଙ୍କୁ ମୁକ୍ତ କରନ୍ତୁ।
ମାଆଙ୍କ କୃପା କିପରି ଲାଭ କରିବା, ସାମାଜିକ ଦୂରତା ରକ୍ଷା କରି ନିଶ୍ଚୟ ଆମେ ମାଆଙ୍କୁ ଶରଣ ପଶିବା। ସେ କିପରି ମହାମାରୀରୁ ଦେଶକୁ ରକ୍ଷା କରନ୍ତୁ, ଲୋକଙ୍କ ମୁହଁରେ ପୁଣି ହସ ଫୁଟି ଉଠୁ, ସେମାନେ ନିଜର ପୂର୍ବ ଅବସ୍ଥାକୁ ପୁଣି ଥରେ ଫେରି ଆସନ୍ତୁ, ଏତିକି ହିଁ ମାଆଙ୍କ ନିକଟରେ ପ୍ରାର୍ଥନା ଓ ବିନତି କରିବା। ଜୟ ମା।
ବର୍ଷ 2020 ତଥା ଏହି ବର୍ଷର ପବିତ୍ର ଦଶହରା ଉପଲକ୍ଷେ ମୁଁ ତଥା ମୋ ପରିବାରର ସମସ୍ତ ସଦସ୍ୟଙ୍କ ତରଫରୁ ଓଡ଼ିଶା ତଥା ଭାରତବାସୀଙ୍କୁ ସମସ୍ତଙ୍କୁ ଏହି ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏହି ଦଶହରା ଉପଲକ୍ଷେ ମା ଭଗବତୀ ଦୁର୍ଗାଙ୍କ ଚରଣରେ ଆମର ଏତିକି ପ୍ରାର୍ଥନା ଯେ ମହାମାରୀ କରୋନା କବଳରୁ ଆମକୁ ରକ୍ଷା କରନ୍ତୁ ଓ ଆମର ଫେରିଯାଇଥିବା ସୁଖ ଶାନ୍ତି ପୁଣି ଥରେ ଫେରିଆସୁ। ଏହି କାମନା କରି ଆମେ ଦୁର୍ଗାଙ୍କ ଚରଣରେ ପ୍ରାର୍ଥନା କରୁଛୁ କି ଆମକୁ ଏହି ବିପଦରୁ ରକ୍ଷା କରନ୍ତୁ।
ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁରମର୍ଦିନୀ ଦୁର୍ଗା କ୍ଷମା ଶୀଳଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପବିତ୍ର ଦଶହରା ଉପଲକ୍ଷେ ମୋର ଓଡ଼ିଶାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦୀର୍ଘ 8 ମାସ ଧରି ସାରା ବିଶ୍ୱକୁ ଆତଙ୍କିତ କରୁଥିବା ଏହି ମହାମାରୀ କରୋନା ଦାଉରୁ ଆମେ ରକ୍ଷା ପାଇବା ପାଇଁ ଆମେ ସର୍ବପ୍ରଥମେ ସେଇ ଦୁର୍ଗା ମାଙ୍କୁ ଆନ୍ତରିକ ଭକ୍ତି ଭାବେ ପୂଜା ଅର୍ଚ୍ଚନା।